ପ୍ରଭୁ ଯୀଶୁ ଆମ ହୃଦୟରେ ଥିବା ବିଶ୍ୱାସକୁ ଦେଖୁଛନ୍ତି। ଆମେ କେତେ ଯୀଶୁଙ୍କ ଉପରେ ବିଶ୍ୱାସ କରୁଛୁ, ତାହା ସେ ଜାଣିବାକୁ ଚାହାନ୍ତି ଆଉ ସେ ଜାଣନ୍ତି। ପ୍ରଭୁ ଯୀଶୁ ସମସ୍ତ ରୋଗରୁ ସୁସ୍ଥତା ଦେଇପାରନ୍ତି। ଆମେ ଯଦି ରୋଗରୁ ସୁସ୍ଥତା ପାଇବାକୁ ଚାହୁଁ, ତେବେ ତାହାଙ୍କଠାରେ ବିଶ୍ୱାସ କରିବା ଆବଶ୍ୟକ। କ'ଣ ଆପଣ ସମ୍ପୂର୍ଣ୍ଣ ରୂପେ ତାହାଙ୍କଠାରେ ବିଶ୍ୱାସ କରନ୍ତି କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ କେମିତି ଅଛନ୍ତି? ମୋର ବିଶ୍ୱାସ, ପ୍ରଭୁଙ୍କ ଦୟା ଓ ଅନୁଗ୍ରହରୁ ଆପଣ ନିଶ୍ଚୟ ଭଲରେ ଥିବେ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ଦିଆଯାଉଥିବା ଶିକ୍ଷାକୁ ଲାଭ କରୁଅଛନ୍ତି, ବ୍ୟକ୍ତିଗତ ଆଧ୍ୟାତ୍ମିକ ଜୀବନରେ ବୃଦ୍ଧି ପାଉଛନ୍ତି। ମୁଁ ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣଙ୍କ ପାଇଁ ବହୁତ ଆନନ୍ଦିତ ଅଟେ। ଆପଣଙ୍କର ମତାମତ ବିଷୟରେ ଆମମାନଙ୍କୁ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି ଯଦି, ଆଜି ହିଁ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଯଦି କିଛି ପ୍ରାର୍ଥନାର ଅନୁରୋଧ ଥାଏ, ତାହା ମଧ୍ୟ ଲେଖିବା ପାଇଁ ଭୁଲିବେ ନାହିଁ କିମ୍ବା କହିବା ପାଇଁ ଭୁଲିବେ ନାହିଁ। ଏ ଟିଭି ସ୍କ୍ରିନ୍ରେ ଯେଉଁ ଫୋନ୍ ନମ୍ବରଟି ଦିଆଯାଉଛି, ସେଇ ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣ ଯଦି କୌଣସି ବେମାରରେ ପଡ଼ିଛନ୍ତି, ସୁସ୍ଥତା ପାଇବା ପାଇଁ ଚାହାନ୍ତି, ଯେଉଁ ପ୍ରଭୁଙ୍କର ବାକ୍ୟ ଆମମାନେ ଆଲୋଚନା କରୁଛୁ, ସେ ଆମମାନଙ୍କର ରୋଗ ସୁସ୍ଥକାରୀ ପରମେଶ୍ୱର ଅଟନ୍ତି। ସେ ଆପଣଙ୍କୁ ନିଶ୍ଚିତ ରୂପେ ଉଦ୍ଧାର କରିବେ, ସୁସ୍ଥତା ଦେବେ। ତାହାଙ୍କଠାରେ ବିଶ୍ୱାସ କରନ୍ତୁ ଏବଂ ପ୍ରାର୍ଥନାରେ ଲାଗି ରୁହନ୍ତୁ। ଆଜିର ଅଧ୍ୟୟନରେ ଆମମାନେ ଦୁଇଟି ଘଟଣା ଦେଖିବାକୁ ପାରୁଛୁ, ଯେଉଁମାନେ ପ୍ରଭୁ ଯୀଶୁଙ୍କର ଅଲୌକିକ ସୁସ୍ଥତାର ଅପେକ୍ଷାରେ ଥିଲେ। ଆଶ୍ଚର୍ଯ୍ୟ କାର୍ଯ୍ୟ ଓ ବିଶ୍ୱାସ ମଧ୍ୟରେ ଥିବା ଏକ ଘନିଷ୍ଠ ସମ୍ପର୍କକୁ ଆମମାନେ ଆଜିର ଅଧ୍ୟୟନରେ ଦେଖିବାକୁ ପାରୁଛୁ। ଆଜିର ପାଠରେ ଏକଥା ଦେଖୁ ଯେ ପ୍ରଭୁ ଯୀଶୁ ଆରୋଗ୍ୟକାରୀ ପରମେଶ୍ୱର ଅଟନ୍ତି। ସମସ୍ତ ରୋଗରୁ ସେ ସୁସ୍ଥତା ଦିଅନ୍ତି। ଆମେ ଯଦି ଆମର ରୋଗରୁ ସୁସ୍ଥତା ପାଇବା ପାଇଁ ଚାହୁଁ, ତେବେ ତାଙ୍କଠାରେ ବିଶ୍ୱାସ କରିବା ଆବଶ୍ୟକ। ବେଳେବେଳେ ଆମେ ସନ୍ଦେହ କରିଥାଉ ଯେ ଈଶ୍ୱର କ'ଣ ଏଇ ଅସାଧ୍ୟ ରୋଗରୁ ମୋତେ ସୁସ୍ଥ କରିପାରିବେ? ଯଦି ଆମେ ସନ୍ଦେହ ନ କରି ସମ୍ପୂର୍ଣ୍ଣ ବିଶ୍ୱାସ କରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ, ତେବେ ସେ ନିଶ୍ଚୟ ଆମମାନଙ୍କର ରୋଗରୁ ଆମମାନଙ୍କୁ ସେ ସୁସ୍ଥ କରିପାରିବେ। ସେ ସୁସ୍ଥକାରୀ ପ୍ରଭୁ ଅଟନ୍ତି। ପ୍ରଭୁ ଯୀଶୁ ଆମ ହୃଦୟରେ ଥିବା ବିଶ୍ୱାସକୁ ଲକ୍ଷ୍ୟ କରନ୍ତି। ଆମେ ଯୀଶୁଙ୍କ ଉପରେ କେତେ ବିଶ୍ୱାସ କରୁଛୁ, ତାହା ସେ ଦେଖିବାକୁ ଚାହାନ୍ତି। ପ୍ରଥମ ଘଟଣାରେ ଜଣେ ରାଜକର୍ମଚାରୀ ସମ୍ପୂର୍ଣ୍ଣ ରୂପେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିଥିବା ବିଷୟ ଆମମାନେ ଲକ୍ଷ୍ୟ କରୁ। ଆପଣ ଆସିଲେ ମୋ ପୁଅ ବଞ୍ଚିଯିବ, ଏହା ଥିଲା ତାହାଙ୍କର ନିବେଦନ। ଠିକ୍ ସେହିପରି ଦ୍ୱିତୀୟ ଘଟଣାରେ ଆମେ ଲକ୍ଷ୍ୟ କରୁଛୁ ଯେ ସେ ଅସହାୟ ଅବସ୍ଥାରେ ପଡ଼ି ରହିଥିବା ଜଣେ ଲୋକ, କିନ୍ତୁ ପ୍ରଭୁ ତାଙ୍କ ପ୍ରତି ଦୟାରେ ବିଗଳିତ ହେଉଛନ୍ତି ଏବଂ ତାହାଙ୍କୁ କହୁଛନ୍ତି, ଉଠ, ତୁମର ଖଟିଆ ଘେନି ଚାଲ। ସେ ବିଶ୍ୱାସରେ ଉଠିଲେ ଓ ଚାଲିବାକୁ ଲାଗିଲେ। ଆଜି କ'ଣ ଆମେ ସମ୍ପୂର୍ଣ୍ଣ ବିଶ୍ୱାସ କରି କହୁଛୁ କି? ତେବେ ଆସନ୍ତୁ, ଆଜିର ଅଧ୍ୟୟନକୁ ଆମମାନେ ଯିବା, ଏ ବିଷୟରେ ଆହୁରି ଅଧିକ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଗୋଟିଏ ସୁନ୍ଦର ଭକ୍ତିମୂଳକ ଗୀତ ଶୁଣିବା।
ଜଗତର ବୁକୁ ପରେ ଆମେ ଲବଣ ସ୍ୱରୂପ, ଲବଣର ଗୁଣ ନେଇ ଭରି ଦେବା ସୁସ୍ୱାଦ। ଜଗତର ବୁକୁ ପରେ ଆମେ ଲବଣ ସ୍ୱରୂପ, ଲବଣର ଗୁଣ ନେଇ ସ୍ୱାଦ। ଅନ୍ଧକାର ଦୁନିଆରେ ଯୀଶୁଙ୍କର ଜ୍ୟୋତି ବଳେ,
ଅନ୍ଧକାର ଦୁନିଆରେ ଯୀଶୁଙ୍କର ଜ୍ୟୋତି ବଳେ,
ଅବିରତ ଜଳୁଥିବା,
ଅବିରତ ଜଳୁଥିବା।
ଆମେ ଆପଣା ସମସ୍ତ ମନ ଦେଇ
ସମସ୍ତ ପ୍ରାଣ ଦେଇ
ପ୍ରଭୁଙ୍କ ସେବା କରିବା।
ପ୍ରଭୁଙ୍କ ସେବା କରିବା।
ପ୍ରଭୁଙ୍କ ବାକ୍ୟ ଅଟେ ଆମ ଜୀବନ ପ୍ରଦୀପ, ସେ ପ୍ରଦୀପ ବଳେ ସଦା ହଜେ ପାପ ଅନ୍ଧାର। ପ୍ରଭୁଙ୍କ ବାକ୍ୟ ଅଟେ ଆମ ଜୀବନ ପ୍ରଦୀପ, ସେ ପ୍ରଦୀପ ବଳେ ସଦା ହଜେ ପାପ ଅନ୍ଧାର। ଶୁଭ ସମାଚାର ନେଇ କୋଣେ କୋଣେ ଯିବା କହି, ଶୁଭ ସମାଚାର ନେଇ କୋଣେ କୋଣେ ଯିବା କହି, ଯୀଶୁଙ୍କ ସାକ୍ଷୀ ହୋଇବା।
ଯୀଶୁଙ୍କ ସାକ୍ଷୀ ହୋଇବା।
ଆମେ ଆପଣା ସମସ୍ତ ମନ ଦେଇ
ସମସ୍ତ ପ୍ରାଣ ଦେଇ
ପ୍ରଭୁଙ୍କ ସେବା କରିବା।
ପ୍ରଭୁଙ୍କ ସେବା କରିବା।
ଜୀବନର ଲକ୍ଷ୍ୟ ଆମ ପହଞ୍ଚିବା ସେ ସିୟୋନ, ଦୁର୍ଦିନ ପରୀକ୍ଷାରେ ହେବା ଆମେ ବଳବାନ। ଜୀବନର ଲକ୍ଷ୍ୟ ଆମ ପହଞ୍ଚିବା ସେ ସିୟୋନ, ଦୁର୍ଦିନ ପରୀକ୍ଷାରେ ହେବା ଆମେ ବଳବାନ। ଏହି ଶେଷ କାଳ ପାଇଁ ଯୀଶୁଙ୍କ ଶକତି ନେଇ, ଏହି ଶେଷ କାଳ ପାଇଁ ଯୀଶୁଙ୍କ ଶକତି ନେଇ ପ୍ରସ୍ତୁତ ହୋଇ ରହିଥିବା।
ପ୍ରସ୍ତୁତ ହୋଇ ରହିଥିବା।
ଆମେ ଆପଣା ସମସ୍ତ ମନ ଦେଇ
ସମସ୍ତ ମନ ଦେଇ
ପ୍ରଭୁଙ୍କ ସେବା କରିବା।
ପ୍ରଭୁଙ୍କ ସେବା କରିବା।
ଆମେ ଆପଣା ସମସ୍ତ ପ୍ରାଣ ଦେଇ
ସମସ୍ତ ପ୍ରାଣ ଦେଇ
ପ୍ରଭୁଙ୍କ ସେବା କରିବା।
ପ୍ରଭୁଙ୍କ ସେବା କରିବା।
ସମସ୍ତ ହୃଦୟ ଶରୀରକୁ ଦେଇ, ସମସ୍ତ ହୃଦୟ ଶରୀରକୁ ଦେଇ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଉ ଏକ ଘଟଣା ସମ୍ପର୍କରେ ଆଲୋଚନା କରିବାକୁ ଯିବା, ଯାହାକି ଯୀଶୁ ଗାଲିଲିରେ ସାଧନ କରିଥିଲେ। ତାହା ହେଉଛି ଯେ ଯୀଶୁ ଜଣେ ରାଜକର୍ମଚାରୀଙ୍କର ପୁତ୍ରଙ୍କୁ ସୁସ୍ଥ କରିଥିଲେ। ଆସନ୍ତୁ ତାହେଲେ ଯୋହନ ଲିଖିତ ସୁସମାଚାର 4 ପର୍ବର 43 ପଦରୁ ଆରମ୍ଭ କରି 5 ପର୍ବର 8 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଦେଖନ୍ତୁ, 4 ପର୍ବର 43 ପଦରୁ 46 ପଦରେ ଏହିପରି ଲେଖା ଅଛି, ସେହି 2 ଦିନ ପରେ ସେ ସେଠାରୁ ବାହାରି ଗାଲିଲିକି ଗଲେ, କାରଣ ଭାଓବାଦୀ ସ୍ୱଦେଶରେ ଆଦର ପାଆନ୍ତି ନାହିଁ ବୋଲି ଯୀଶୁ ଆପେ ସାକ୍ଷ୍ୟ ଦେଲେ। ପୁଣି ସେ ଗାଲିଲିକି ଆସନ୍ତେ ପର୍ବ ସମୟରେ ସେ ଜିରୁସାଲାମରେ ଯାହା ଯାହା କରିଥିଲେ ସେହିସବୁ ଦେଖିଥିବାରୁ ଗାଲିଲୀୟମାନେ ତାହାଙ୍କୁ ଗ୍ରହଣ କଲେ, ଯେଣୁ ସେମାନେ ମଧ୍ୟ ପର୍ବକୁ ଯାଇଥିଲେ। ଏଥିମଧ୍ୟରେ ଗାଲିଲିର ଯେଉଁ କାନା ନଗରରେ ସେ ଜଳକୁ ଦ୍ରାକ୍ଷାରସ କରିଥିଲେ, ସେ ସ୍ଥାନକୁ ସେ ପୁନର୍ବାର ଗଲେ। ଆଉ ଜଣେ ରାଜକର୍ମଚାରୀ ଥିଲେ, ତାହାଙ୍କ ପୁତ୍ର କଫରନାହୁମରେ ପୀଡ଼ିତ ଥିଲା। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ପ୍ରଭୁ ଯୀଶୁ ସମୀରଣ ନଗର ପରିତ୍ୟାଗ କରି ଗାଲିଲିକୁ ଆସିଛନ୍ତି ଓ ଅନେକ ଗାଲିଲୀୟ ଲୋକମାନେ ଯୀଶୁଙ୍କଠାରେ ବିଶ୍ୱାସ ସ୍ଥାପନ କରିଛନ୍ତି, କାରଣ ସେ ସେହି ପର୍ବ ସମୟରେ ଯିରୂଶାଲମରେ ଯେଉଁ ସମସ୍ତ କାର୍ଯ୍ୟ ସାଧନ କରିଥିଲେ ତାହା ସେମାନେ ଦେଖିଥିଲେ, କାରଣ ସେମାନେ ମଧ୍ୟ ସେହି ପର୍ବ ସମୟରେ ଯିରୂଶାଲମକୁ ଯାଇଥିଲେ। କିନ୍ତୁ ଯୀଶୁ ଏହି ଗାଲିଲୀର କାନା ନଗରରେ ଥିବା ସମୟରେ ଜଣେ ରାଜକର୍ମଚାରୀ ତାହାଙ୍କ ନିକଟକୁ ଆସି ତାହାର ପୁତ୍ରକୁ ସୁସ୍ଥ କରିବା ନିମନ୍ତେ ଅନୁରୋଧ କରୁଅଛି, ଯେଉଁ ପୁତ୍ର କି କଫରନାହୁମରେ ପୀଡ଼ିତ ଥିଲା ଓ ସେ ମୃତବତ୍ ହୋଇଥିଲା। ଦେଖନ୍ତୁ, 47 ପଦରେ ଏହିପରି ଲେଖା ଅଛି, ଯୀଶୁ ଯିହୁଦା ପ୍ରଦେଶରୁ ଗାଲିଲିକି ବାହାରି ଆସିଅଛନ୍ତି ଏହା ଶୁଣି ସେ ତାହାଙ୍କ ନିକଟକୁ ଯାଇ ସେ ଯେପରି ଆସି ତାହାଙ୍କ ପୁତ୍ରକୁ ସୁସ୍ଥ କରନ୍ତି ଏଥିପାଇଁ ତାହାଙ୍କୁ ଅନୁରୋଧ କରିବାକୁ ଲାଗିଲେ, କାରଣ ସେ ମୃତବତ୍ ହୋଇଥିଲା। ଏହି ଅଂଶରେ ଆପଣ ଦେଖିବେ ପିତା ତାହାର ପୁତ୍ର ତରଫରୁ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାର ପୁତ୍ରର ସୁସ୍ଥତା ନିମନ୍ତେ ନିବେଦନ କରୁଅଛି, ଯେହେତୁ ତାହାର ପୁଅ ମୃତବତ୍ ହୋଇଥିଲା। ବାସ୍ତବରେ ଏହା ହିଁ ହେଉଛି ପିତାମାତାଙ୍କର ଦାୟିତ୍ୱ, ଯେପରି ସେମାନଙ୍କ ଆଦର୍ଶ ଜୀବନ ଦ୍ୱାରା ସେମାନଙ୍କ ପିଲାମାନେ ପ୍ରଭୁଙ୍କ ପ୍ରତି ଫେରନ୍ତି ଓ ପ୍ରଭୁ ଯୀଶୁଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ନିଜର ପୁତ୍ର କନ୍ୟାଙ୍କ ପ୍ରତି ପିତାମାତାଙ୍କର ଯଥେଷ୍ଟ ଦାୟିତ୍ୱ ରହିଅଛି। କିନ୍ତୁ ଆଜି ଆମେ କେତେ ଦୂର ନିଜର ପିଲାମାନଙ୍କ ଜୀବନ ନିମନ୍ତେ ଚିନ୍ତିତ? ଆଜି ଆମେ ନିଜର ପିଲାମାନଙ୍କର ଆତ୍ମିକ ଜୀବନର ଉନ୍ନତି ନିମନ୍ତେ କେତେଥର ଦିନକୁ ପ୍ରାର୍ଥନା କରୁଅଛୁ? ଆଜି ଆମମାନଙ୍କର ପିଲାମାନଙ୍କ ନିକଟରେ କ'ଣ ପିତାମାତା ସ୍ୱରୂପେ ଆମର ଆଦର୍ଶ ଜୀବନ ଅଛି କି? କିନ୍ତୁ ଯଦି ଆମେ ନିଜର ପିଲାମାନଙ୍କ ନିମନ୍ତେ ପ୍ରଭୁ ଯୀଶୁଙ୍କଠାରେ ପ୍ରାର୍ଥନା ତଥା ବିଶ୍ୱାସର ସହିତ ନିବେଦନ କରୁ, ତାହେଲେ ଆମର ପିଲାମାନେ ନିଶ୍ଚୟ ପ୍ରଭୁ ଯୀଶୁଙ୍କର ପରିଚୟ ପାଇପାରିବେ ଓ ସେମାନଙ୍କର ଜୀବନ ବିନାଶରୁ ରକ୍ଷା ପାଇବ। କିନ୍ତୁ ଆଜି ଯଦି ଆମେ ସେମାନଙ୍କର ବିଘ୍ନର କାରଣ ହେଉ ଓ ନିଜର ପିଲାମାନଙ୍କୁ ପ୍ରଭୁ ଯୀଶୁଙ୍କଠାରୁ ବିମୁଖ ହେବା ନିମନ୍ତେ ପ୍ରେରଣା ଦେଉ, ତାହେଲେ ଆମେ ନିଜେ ବିନଷ୍ଟ ହେବା ସହିତ ନିଜର ପିଲାମାନଙ୍କର ଜୀବନକୁ ମଧ୍ୟ ବିନଷ୍ଟ କରୁ। ତେଣୁ ଏଥିପ୍ରତି ସତର୍କ ରହୁ ଓ ନିଜର ପିଲାମାନଙ୍କ ସୁରକ୍ଷା ନିମନ୍ତେ ପ୍ରଭୁ ଯୀଶୁଙ୍କଠାରେ ପ୍ରାର୍ଥନା କରୁ, କାରଣ ଆମମାନଙ୍କର ପିଲାମାନଙ୍କର ଉନ୍ନତି ତଥା ଉତ୍ତମ ଜୀବନ ଆମମାନଙ୍କର ପ୍ରଭୁ ଯୀଶୁଙ୍କ ପ୍ରତି ବିଶ୍ୱାସ ତଥା ପ୍ରାର୍ଥନାଶୀଳ ଜୀବନ ଉପରେ ନିର୍ଭର କରେ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଏହି ରାଜକର୍ମଚାରୀ ଯୀଶୁଙ୍କ ନିକଟକୁ ଆସି ତାହାର ପୁତ୍ରକୁ ସୁସ୍ଥ କରିବା ନିମନ୍ତେ ନିବେଦନ କରୁଅଛି, କାରଣ ତାହାର ପୁତ୍ର ମୃତବତ୍ ହୋଇଥିଲା। ଦେଖନ୍ତୁ ଯୀଶୁ ତାହାକୁ କ'ଣ କହୁଅଛନ୍ତି। 48ରୁ 50 ପଦରେ ଏହିପରି ଲେଖା ଅଛି, ସେଥିରେ ଯୀଶୁ ତାହାଙ୍କୁ କହିଲେ, ଚିହ୍ନ ଓ ଅଦ୍ଭୁତ କର୍ମମାନ ନ ଦେଖିଲେ ତୁମେମାନେ କୌଣସି ପ୍ରକାର ବିଶ୍ୱାସ କରିବ ନାହିଁ। ରାଜକର୍ମଚାରୀ ତାହାଙ୍କୁ କହିଲେ, ହେ ପ୍ରଭୁ, ମୋର ପିଲାଟି ମରିବା ପୂର୍ବରୁ ଆସନ୍ତୁ। ଯୀଶୁ ତାହାଙ୍କୁ କହିଲେ, ଯାଅ, ତୁମ୍ଭର ପୁଅ ବଞ୍ଚିଲାଣି। ଯୀଶୁ ସେହି ବ୍ୟକ୍ତିଙ୍କି ଯେଉଁ ବାକ୍ୟ କହିଲେ ସେ ତାହା ବିଶ୍ୱାସ କରି ଚାଲିଗଲେ। ଏହି ଅଂଶରେ ଆପଣ ଦେଖିବେ ସେହି ପିତାର ବିଶ୍ୱାସ ଲାଗି ତାହାର ପୁତ୍ର ସୁସ୍ଥତା ପାଇଲା। ଯୀଶୁ ଏଠାରେ ଆଜ୍ଞା ମାତ୍ରକେ ସେହି ପୁତ୍ରକୁ ସୁସ୍ଥତା ଦେଲେ। ଯଦିଓ ସେହି ପିତା ତାହାର ପୁତ୍ରକୁ ଯୀଶୁଙ୍କ ନିକଟକୁ ଆଣିପାରିନଥିଲା, ମାତ୍ର ଯୀଶୁ ସେହି ପିଲାକୁ ଜାଣିଥିଲେ ଓ ତାହାର ଅସୁସ୍ଥତାକୁ ମଧ୍ୟ ଜାଣିଥିଲେ। ମାତ୍ର ସେ ତାହାର ପିତାର ବିଶ୍ୱାସକୁ ଚାହିଁଥିଲେ ଓ ସେହି ପିତାର ବିଶ୍ୱାସ ହେତୁ ସେ ତାହାର ପୁତ୍ରକୁ ସୁସ୍ଥତା ଦେଲେ। ପ୍ରିୟ ବନ୍ଧୁ, ଆଜି ଆମେ ଚିହ୍ନ ଓ ଅଦ୍ଭୁତ କର୍ମ ନ ଦେଖିଲେ ଯୀଶୁଙ୍କଠାରେ ବିଶ୍ୱାସ କରିପାରୁନା। ମାତ୍ର ଯୀଶୁ ଚାହାନ୍ତି ଆମେ ଯେପରି ତାହାଙ୍କଠାରେ କୌଣସି ଚିହ୍ନ ଓ ଅଦ୍ଭୁତ କର୍ମ ନ ଦେଖି ବିଶ୍ୱାସ କରୁ, ତାହେଲେ ଆମମାନଙ୍କର ବିଶ୍ୱାସ ବାସ୍ତବ ବିଶ୍ୱାସରେ ପରିଣତ ହୋଇପାରିବ। ସେଦିନ କ'ଣ ଯୀଶୁ ଚାହିଁଥିଲେ ସେ ସେହି ରାଜକର୍ମଚାରୀ ସହିତ ଯାଇ ତାହାର ପୁଅକୁ ସୁସ୍ଥ କରିପାରିନଥାନ୍ତେ? ମାତ୍ର ସେ ତାହାର ପିତାର ବିଶ୍ୱାସକୁ ଚାହିଁଥିଲେ, ଯେପରି ସେ ବିଶ୍ୱାସ କରିବା ଦ୍ୱାରା ତାହା ପ୍ରତି ତାହା ଘଟେ। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ଯେଉଁମାନେ ନ ଦେଖି ବିଶ୍ୱାସ କରନ୍ତି ସେମାନେ ଧନ୍ୟ। ପ୍ରିୟ ବନ୍ଧୁ, ଆଜି ଯଦି ଆମେ ବାସ୍ତବ ବିଶ୍ୱାସର ସହିତ ନିଜର ପିଲାମାନଙ୍କ ନିମନ୍ତେ ପ୍ରଭୁ ଯୀଶୁଙ୍କଠାରେ ନିବେଦନ କରୁ, ତାହେଲେ ଆମମାନଙ୍କର ପିଲାମାନେ ନିଶ୍ଚୟ ପ୍ରଭୁଙ୍କର ହେବେ ଓ ସେମାନେ ଶାରୀରିକ ତଥା ଆତ୍ମିକ ଜୀବନରେ ମଧ୍ୟ ବର୍ଦ୍ଧିଷ୍ଣୁ ହୋଇପାରିବେ। ତେଣୁ ଆଜି ଯଦି ଆପଣଙ୍କର ପିଲାମାନେ ଅବାଟରେ ଯାଉଛନ୍ତି ବା ଅସୁସ୍ଥ ଅଛନ୍ତି, ତାହେଲେ ଆପଣ ବିଶ୍ୱାସର ସହିତ ପ୍ରଭୁ ଯୀଶୁଙ୍କଠାରେ ନିବେଦନ କରନ୍ତୁ, ତାହେଲେ ଆପଣଙ୍କ ପିଲାମାନଙ୍କର ଜୀବନ ନିଶ୍ଚୟ ରକ୍ଷା ପାଇବ। ଯେପର୍ଯ୍ୟନ୍ତ ଆପଣ ନିଜେ ନିଜର ପିଲାମାନଙ୍କ ନିମନ୍ତେ ପ୍ରଭୁ ଯୀଶୁଙ୍କ ନିକଟକୁ ଯାଇ ତାହାଙ୍କ ନିକଟରେ ପ୍ରାର୍ଥନା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ପିଲାମାନଙ୍କ ଜୀବନରେ କୌଣସି ଉତ୍ତମ ବିଷୟ ଦେଖିବା ନିମନ୍ତେ ସମର୍ଥ ହୋଇପାରିବେ ନାହିଁ। ଦେଖନ୍ତୁ, ସେହି ପିତାର ବିଶ୍ୱାସ ଲାଗି ତାହାର ପୁତ୍ର ମଧ୍ୟ ସୁସ୍ଥତା ପାଇଲା ଓ ସେ ଆପେ ଓ ତାହାଙ୍କ ସମସ୍ତ ପରିବାର ବିଶ୍ୱାସ କଲେ, ଯାହାକି ଏହି 4 ପର୍ବର 51ରୁ 54 ପଦ ମଧ୍ୟରେ ଲେଖା ଅଛି। ତେବେ ମୁଁ ତାକୁ ଆଉ ପୁନର୍ବାର ଅଧ୍ୟୟନ କରିବା ପାଇଁ ଯାଉନାହିଁ। ମାତ୍ର ଏଠାରେ ଗୋଟିଏ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ, ତାହା ହେଉଛି ଯୀଶୁ ଯେଉଁ ସମୟରେ ତୁମ୍ଭର ପୁତ୍ର ବଞ୍ଚିଲାଣି ବୋଲି ତାହାକୁ କହିଥିଲେ, ଠିକ୍ ସେହି ସମୟରେ ଏହା ଯେ ଘଟିଥିଲା ସେ ତାହା ତାଙ୍କ ଦାସମାନଙ୍କର କହିବା ଅନୁଯାୟୀ ବୁଝିପାରିଥିଲେ। ବାସ୍ତବରେ ପ୍ରଭୁ ଯୀଶୁ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ଈଶ୍ୱର। ଯଦି ଆମେ ବିଶ୍ୱାସର ସହିତ ତାହାଙ୍କଠାରେ ନିବେଦନ କରୁ, ତାହେଲେ ଆମେ ନିଶ୍ଚୟ ଆମମାନଙ୍କ ପ୍ରାର୍ଥନାର ଉତ୍ତର ପାଇବା।
ତା ଛଡ଼ା ଏଠାରେ ଆମେ ଆଉ ଏକ ବିଷୟ ଦେଖିବାକୁ ପାରୁଛୁ ଯେ କେବଳ ସେ ନୁହନ୍ତି, ତାଙ୍କର ସମସ୍ତ ପରିବାର ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ। ଅର୍ଥାତ୍ ତାହାଙ୍କ ବିଶ୍ୱାସ ଲାଗି ତାହାଙ୍କ ପରିବାର ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ, ଅର୍ଥାତ୍ ସେ ତାହାଙ୍କ ପରିବାର ନିକଟରେ ଏକ ଆଦର୍ଶ ହୋଇପାରିଥିଲେ। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ସେହିପରି ନିଜ ପରିବାର ନିକଟରେ ଆଦର୍ଶ ହୋଇପାରିଛୁ କି? ଆଜି ଆମେ ପିତାମାତା ସ୍ୱରୂପେ କ'ଣ ନିଜର ପୁତ୍ର କନ୍ୟାଙ୍କ ନିକଟରେ ବା ବଡ଼ ଭାଇ ଭଉଣୀମାନଙ୍କ ନିକଟରେ ବା ବଡ଼ ଭଉଣୀ ହିସାବରେ କ'ଣ ନିଜର ସାନ ଭାଇ ଭଉଣୀଙ୍କ ନିକଟରେ ଆଦର୍ଶ ହୋଇପାରିଛୁ କି? ନା ଆଜି ଆମେ ସେମାନଙ୍କର ବିଘ୍ନର କାରଣ ହୋଇ ସେମାନଙ୍କର ପ୍ରତିବନ୍ଧକ ସ୍ୱରୂପେ ଛିଡ଼ା ହୋଇଅଛୁ? ଯଦି ସେପରି ଥାଏ, ତାହେଲେ ପ୍ରଥମେ ନିଜକୁ ସଂଶୋଧିତ କରି ଆଦର୍ଶ ହୁଅନ୍ତୁ ଓ ନିଜର ପିଲାମାନଙ୍କୁ ବା ସାନ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଙ୍କ ବିଷୟରେ ଶିକ୍ଷା ଦେଇ ସେମାନଙ୍କୁ ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ କରାଇ ବିନାଶରୁ ସେମାନଙ୍କ ଜୀବନକୁ ରକ୍ଷା କରନ୍ତୁ। ତାହେଲେ ସେମାନେ ମଧ୍ୟ ଆପଣଙ୍କ ଆଦର୍ଶ ଜୀବନ ଦେଖି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇବେ, ଯଦ୍ୱାରା ଆପଣ ଏକ ସୁଖକର ତଥା ଶାନ୍ତିକର ପାରିବାରିକ ଜୀବନ ଅତିବାହିତ କରିପାରିବେ। ତେବେ ଏଇଠାରେ ଆମେ ଯୀଶୁଙ୍କର ଗାଲିଲୀରେ ଦ୍ୱିତୀୟ ଆଶ୍ଚର୍ଯ୍ୟକର୍ମ ଚିହ୍ନ ସ୍ୱରୂପେ ସାଧନ କରିବାର ଦେଖୁଅଛୁ। ଏହାପରେ ଆମେ 5 ପର୍ବରେ ପ୍ରଭୁ ଯୀଶୁଙ୍କର ଆଉ ଏକ ଆଶ୍ଚର୍ଯ୍ୟ କର୍ମ ବିଷୟ ନେଇ ଆଲୋଚନା କରିବାକୁ ଯିବା। ତେବେ ଏଇଠାରେ ଆମେ 4 ପର୍ବଟିକୁ ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଆସନ୍ତୁ ଏହାପରେ 5 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି ପର୍ବରେ ଆମେ ପ୍ରଭୁ ଯୀଶୁଙ୍କର ଏକ ମହାନ ଆଶ୍ଚର୍ଯ୍ୟ କର୍ମକୁ ଦେଖୁଅଛୁ, ଯାହାକି ସେ 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ବ୍ୟକ୍ତିକୁ ସୁସ୍ଥତା ଦେଉଅଛନ୍ତି। ମାତ୍ର ଏହି ଆଶ୍ଚର୍ଯ୍ୟକର୍ମ ତାଙ୍କର ପ୍ରଚାର କାର୍ଯ୍ୟର ଗତିକୁ ବଦଳାଇ ଦେଇଥିଲା, କାରଣ ଯୀଶୁ ବିଶ୍ରାମବାରରେ ସେହି ରୋଗୀକୁ ସୁସ୍ଥ କରିବାରୁ ତାହାଙ୍କର ଶତ୍ରୁମାନେ ତାହାଙ୍କୁ ସେହି ସମୟଠାରୁ ବିନାଶ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କଲେ। ତେବେ ଆସନ୍ତୁ ସେହି ଘଟଣା ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରିବାକୁ ଯିବା। ଦେଖନ୍ତୁ, 5 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଏଥିଉତ୍ତାରେ ଯିହୁଦୀମାନଙ୍କର ଗୋଟିଏ ପର୍ବ ପଡ଼ିଲା, ଆଉ ଯୀଶୁ ଜିରୁସାଲାମକୁ ଯାତ୍ରା କଲେ। ଜିରୁସାଲାମର ମେଷଦ୍ୱାର ନିକଟରେ ଗୋଟିଏ ପୁଷ୍କରିଣୀ ଅଛି, ଏବ୍ରୀ ଭାଷାରେ ତାହାକୁ ବେଥେସଦା ବୋଲି କହନ୍ତି। ତାହାର 5ଟି ମଣ୍ଡପ, ସେଗୁଡ଼ିକରେ ଅନେକ ଅନେକ ପୀଡ଼ିତ, ଅନ୍ଧ, ଖଞ୍ଜ ଓ ଶୁଷ୍କାଙ୍ଗ ପଡ଼ି ରହୁଥିଲେ। ସେମାନେ ଜଳ ସଞ୍ଚଳନ ଅପେକ୍ଷାରେ ରହୁଥିଲେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଯୀଶୁ ପୁନର୍ବାର ଗାଲିଲୀରୁ ଜିରୁସାଲାମକୁ ଯାଉଅଛନ୍ତି ଓ ଏହା ମଧ୍ୟ ଯିହୁଦୀମାନଙ୍କର ଏକ ପର୍ବର ସମୟ ଥିଲା। ତେବେ ସେହି ପର୍ବ କେଉଁ ପର୍ବ ଥିଲା ତାହା ଯଦିଓ ବାଇବଲ ପ୍ରକାଶ କରେ ନାହିଁ, ମାତ୍ର ସମ୍ଭବତଃ ଏହା ନିସ୍ତାର ପର୍ବ ଥିଲା। କିନ୍ତୁ ସେହି ଜିରୁସାଲାମର ମେଷଦ୍ୱାର ନିକଟରେ ଏକ ପୋଖରୀ ଥିଲା, ଯାହାକୁ ଏବ୍ରୀ ଭାଷାରେ ବେଥେସଦା ବୋଲି କହନ୍ତି। କିନ୍ତୁ ଏହି ପୋଖରୀ ନିକଟରେ ଅନେକ ଅନେକ ପୀଡ଼ିତ, ଅନ୍ଧ, ଖଞ୍ଜ ଓ ଶୁଷ୍କାଙ୍ଗ ପଡ଼ି ରହୁଥିଲେ। ତେବେ ସେମାନେ କାହିଁକି ସେଠାରେ ପଡ଼ି ରହୁଥିଲେ, ଚାରିପଦରେ ତାହା ପରିଷ୍କାର ଭାବେ ଲେଖାଯାଏ। କାରଣ କୌଣସି କୌଣସି ସମୟରେ ପ୍ରଭୁଙ୍କର ଜଣେ ଦୂତ ପୁଷ୍କରିଣୀରେ ଅବତରଣ କରି ଜଳ କମ୍ପାଉଥିଲେ, ଆଉ ଜଳ କମ୍ପିଲା ପରେ ଯେ କେହି ପ୍ରଥମରେ ସେଥିରେ ପ୍ରବେଶ କରୁଥିଲା, ସେ ଯେକୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ସୁସ୍ଥ ହେଉଥିଲା। ତେବେ ସେମାନେ କାହିଁକି ସେହି ପୋଖରୀ ନିକଟରେ ପଡ଼ି ରହୁଥିଲେ, ତାହାର କାରଣ ଏହି ଅଂଶରେ ଦର୍ଶାଯାଇଅଛି। ତେବେ ସେମାନଙ୍କ ମଧ୍ୟରୁ ଅନେକ ଯେ ଏହିପରି ଭାବରେ ସୁସ୍ଥତା ପାଉଥିଲେ ତହିଁରେ ସନ୍ଦେହ ନାହିଁ, କିନ୍ତୁ ସେମାନେ ଜଳ କମ୍ପିବା ଦ୍ୱାରା ତହିଁରେ ପ୍ରଥମେ ପ୍ରବେଶ କରି ସୁସ୍ଥ ହେଉଥିଲେ, ମାତ୍ର ସେମାନେ ଯୀଶୁଙ୍କଠାରେ ବିଶ୍ୱାସ କରି ସୁସ୍ଥ ହେଉନଥିଲେ। ତାଛଡ଼ା ସେମାନେ ଯେ ସବୁଦିନ ପାଇଁ ଭଲ ହୋଇଯାଉଥିଲେ ତହିଁରେ ମଧ୍ୟ କିଛି ପ୍ରମାଣ ନାହିଁ, କି ସେମାନଙ୍କ ମଧ୍ୟରୁ ସମସ୍ତେ ଯେ ଏହିପରି ଭାବରେ ସୁସ୍ଥତା ପାଉଥିଲେ ତାହା ମଧ୍ୟ ଲେଖାଯାଏ ନାହିଁ। କିନ୍ତୁ ଏହି ପୋଖରୀ ନିକଟରେ ପ୍ରଭୁ ଯୀଶୁ ଏକ 38 ବର୍ଷାବଧି ରୋଗୀକୁ ସୁସ୍ଥ କରୁଅଛନ୍ତି, ଯିଏକି ସେହି ପୋଖରୀ ନିକଟରେ ପଡ଼ି ରହିଥିଲେ ମଧ୍ୟ ସୁସ୍ଥତା ପାଇବାରୁ ବଞ୍ଚିତ ହୋଇଥିଲା, ମାତ୍ର ଯୀଶୁଙ୍କ ଦ୍ୱାରା ସେ ସମ୍ପୂର୍ଣ୍ଣ ସୁସ୍ଥତା ପାଇଲା। ଦେଖନ୍ତୁ, 5 ପର୍ବର 5 ପଦରେ ଏହିପରି ଲେଖା ଅଛି, ସେଠାରେ 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ଲୋକ ଥିଲା। ଲକ୍ଷ୍ୟ କରନ୍ତୁ ଏହି ଲୋକର ଅବସ୍ଥା। ଚିନ୍ତା କରିପାରୁଛନ୍ତି, ଜଣେ ଲୋକ 38 ବର୍ଷ ଧରି ରୋଗଗ୍ରସ୍ତ ରହିବା ପରେ ତାହାର ମନର ଅବସ୍ଥା କିପରି ଥିବ? ତେବେ ସେ ସେଠାରେ କେଉଁପରି ଭାବରେ ବା କେତେ ବର୍ଷ ଧରି ପଡ଼ି ରହିଥିଲା ତାହା ବାଇବଲ ପ୍ରକାଶ କରେ ନାହିଁ, ମାତ୍ର ସେ ଅନେକ ବର୍ଷ ଧରି ସେହି ପୋଖରୀ ନିକଟରେ ପଡ଼ି ରହିଥିବ ଓ କିପରି ଆଗେ ଯାଇ ସେହି ପୋଖରୀରେ ଜଳ କମ୍ପିବା ମାତ୍ରେ ପ୍ରବେଶ କରି ସୁସ୍ଥ ହେବ ତାହା ହିଁ ସଦାବେଳେ ଚେଷ୍ଟା କରୁଥିବ। କିନ୍ତୁ ଦୁଃଖର ବିଷୟ, ତାହାର ଏହିପରି ଶାରୀରିକ ଅସୁସ୍ଥତା ବଢ଼ିଯାଇଥିଲା ଯେ ସେ ନିଜେ ସେହି ପୋଖରୀରେ ପ୍ରବେଶ କରିବା ପାଇଁ ସକ୍ଷମ ନଥିଲା। ତାହାର ରୋଗ ବୋଧହୁଏ ବେଳକୁ ବେଳ ବଢ଼ିଯାଇଥିଲା। ସେ ବେଳକୁ ବେଳ ଅସୁସ୍ଥ ହୋଇଯାଉଥିଲା, କିନ୍ତୁ ସୁସ୍ଥ ହୋଇପାରୁନଥିଲା। କିନ୍ତୁ ଏପରି ଏକ ଅସହାୟ ଲୋକ ପ୍ରତି ପ୍ରଭୁ ଯୀଶୁଙ୍କର ଦୃଷ୍ଟି ପଡ଼ୁଅଛି ଓ ସେ ତାହାର ପରିସ୍ଥିତିକୁ ଜାଣି ତାହାକୁ ଏପରି କହନ୍ତି, ଯାହାକି 6 ପଦରେ ଲେଖା ଅଛି, ଯୀଶୁ ତାହାକୁ ପଡ଼ି ରହିଥିବା ଦେଖି ବହୁକାଳର ରୋଗୀ ବୋଲି ଜାଣି ତାହାକୁ ପଚାରିଲେ, ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ? ଚିନ୍ତା କରନ୍ତୁ, ଜଣେ ଏହିପରି ରୋଗୀକୁ ଯଦି କେହି ଜଣେ ଏହିପରି ପ୍ରଶ୍ନ କରେ, ତାହେଲେ ସେ କ'ଣ ଆଶ୍ଚର୍ଯ୍ୟ ହେବ ନାହିଁ କି? ତେବେ ପ୍ରଭୁ ଯୀଶୁ କ'ଣ ଜାଣିନଥିଲେ ଯେ ସେ ସୁସ୍ଥତା ପାଇବାକୁ ଚାହେଁ ବୋଲି? କିନ୍ତୁ ସେ ତାହାକୁ କାହିଁକି ଏହିପରି ପଚାରିଲେ? ଏହାର ଦୁଇଟି କାରଣ ହୋଇପାରେ। ପ୍ରଥମତଃ, ସେ ତାହାର ଅନ୍ତରରେ ସୁସ୍ଥତା ପାଇବାର ଏକ ଆଶାକୁ ଜାତ କରାଇଥିଲେ।
କାରଣ ସେ ପୁରାପୁରି ଆଶାହୀନ ହୋଇଯାଇଥିଲା। ଦ୍ୱିତୀୟତଃ, ସେ ଯେପରି ସେହି ପୋଖରୀ ପ୍ରତି ଦୃଷ୍ଟି ନ କରି ପ୍ରଭୁ ଯୀଶୁଙ୍କ ପ୍ରତି ଦୃଷ୍ଟି କରିବାକୁ ପାରେ, ସେଥି ନିମନ୍ତେ ସେ ତାହାକୁ ଏହିପରି ପ୍ରଶ୍ନ କରିଥିଲେ। ପ୍ରିୟ ବନ୍ଧୁ, ଆଜି କ'ଣ ଆମମାନଙ୍କର ଆତ୍ମିକ ଜୀବନର ପରିସ୍ଥିତି ଠିକ୍ ସେହି ପ୍ରକାର ନୁହେଁ କି? ଆମେ କିଛି ଆଶ୍ଚର୍ଯ୍ୟ ବିଷୟ ଦେଖିଲେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ଚାହୁଁ। ଆଜି ଆମମାନଙ୍କର ଦୃଷ୍ଟି ପ୍ରଭୁ ଯୀଶୁଙ୍କ ଉପରେ ନାହିଁ, ମାତ୍ର ଜଗତର ମନୁଷ୍ୟମାନଙ୍କ ଉପରେ ଅଛି। ଆମେ ପ୍ରଭୁ ଯୀଶୁଙ୍କ ଉପରେ ଭରସା ନ କରି ସେହି ପୋଖରୀ ରୂପକ ଜଗତର ସମସ୍ତ ପ୍ରକାର ଶକ୍ତି ଉପରେ ବିଶ୍ୱାସ କରିବାକୁ ଚାହୁଁ। ଆମେ ସହଜରେ ସମସ୍ତ ବିଷୟ ପ୍ରାପ୍ତ ହେବାକୁ ଚାହୁଁ, କିନ୍ତୁ ଆମେ ନିଜର ଦୋଷ ତ୍ରୁଟିକୁ ଦେଖିବାକୁ ଚାହୁଁନା କି ତାହାର ସମାଧାନ ନିମନ୍ତେ ମଧ୍ୟ ଉପାୟ ମଧ୍ୟ ଖୋଜୁନା। ଆମେ ଚାହୁଁ କିପରି ସୁବିଧା ଉପାୟରେ ତହିଁରୁ ପାରି ହୋଇଯିବା। ତେବେ ଲକ୍ଷ୍ୟ କରନ୍ତୁ, ଯୀଶୁ ଯେତେବେଳେ ସେହି ରୋଗୀକୁ ପ୍ରଶ୍ନ କରୁଅଛନ୍ତି, ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ, ସେତେବେଳେ ସେ ସୁସ୍ଥତା ପାଇବାକୁ ନାହିଁ କରୁନାହିଁ, ମାତ୍ର ସେ କହିବାକୁ ଚାହୁଁଛି, ହଁ, ମୁଁ ସୁସ୍ଥତା ପାଇବାକୁ ଚାହେଁ, ମାତ୍ର ମୋତେ କେହି ଜଣେ ସେହି ପୋଖରୀ ଭିତରକୁ ନେଇଯିବାକୁ ଅଛି। କାରଣ 7 ପଦରେ ଲେଖା ଅଛି, ରୋଗୀଟି ତାହାଙ୍କୁ ଉତ୍ତର ଦେଲା, ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋର କେହି ନାହିଁ, ଆଉ ମୁଁ ଯାଉଁ ଯାଉଁ ଅନ୍ୟ ଜଣେ ମୋ ଆଗରୁ ପଶିଯାଏ। ଏଠାରେ ସେ ଏହିପରି ଉତ୍ତର ଦେବାର କାରଣ ହେଉଛି ଯେ ସେ ଚାହୁଁଥିଲା ଯେପରି ତାହାକୁ କେହି ଜଣେ ସେହି ପୋଖରୀ ଭିତରକୁ ଘେନିଯାଏ। ଓ ମୁଁ ବିଶ୍ୱାସ କରେ ଯେ ସେ ପ୍ରଭୁ ଯୀଶୁଙ୍କ ପ୍ରତି ଦୃଷ୍ଟି କରି ତାହାଙ୍କଠାରୁ ସେହି ସାହାଯ୍ୟ ଆଶା କରିଥିବ। ମାତ୍ର ସେ ଯେଉଁ ମୁହୂର୍ତ୍ତରେ ଯୀଶୁଙ୍କ ପ୍ରତି ଦୃଷ୍ଟି କରିଛି, ଯୀଶୁ ତାହାକୁ କହନ୍ତି, ଯାହାକି 8 ପଦରେ ଲେଖା ଅଛି, ଯୀଶୁ ତାହାକୁ କହିଲେ, ଉଠ, ତୁମର ଖଟିଆ ଘେନି ଚାଲ। ଲକ୍ଷ୍ୟ କରିବେ, ଯୀଶୁ ତାହାକୁ ସେହି ପୋଖରୀକୁ ନେଇଯାଇ ନଥିଲେ, ମାତ୍ର ସେ ଯେପରି ଆଉ ସେହି ପୋଖରୀ ପାଖରେ ପଡ଼ି ନ ରହେ ଏଥିନିମନ୍ତେ ତୁମର ଖଟିଆ ଘେନି ଚାଲ ବୋଲି କହିଥିଲେ। ସେ ଚାହିଁନଥିଲେ ଯେ ସେ ସେହି ପୋଖରୀ ଉପରେ ବିଶ୍ୱାସ କରୁ ବା ପୋଖରୀ ପାଖରେ ପଡ଼ି ରହୁ, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କ ଉପରେ ନିର୍ଭର କରୁ। କିନ୍ତୁ ଆଜି ଆମର ବିଶ୍ୱାସ ବାସ୍ତବରେ କାହା ଉପରେ? ଆଜି ଆମେ ପ୍ରଭୁ ଯୀଶୁଙ୍କ ଠାରୁ ସିଧାସଳଖ ସୁସ୍ଥତା ପାଇବାକୁ ଚାହୁଁ ନା ଅନ୍ୟ କାହା ଦ୍ୱାରା ତାହାଙ୍କଠାରୁ ସୁସ୍ଥତା ପାଇବାକୁ ଚାହୁଁ? ଯଦି ଆମେ ଅନ୍ୟ କାହା ଦ୍ୱାରା ତାହାଙ୍କଠାରୁ ସୁସ୍ଥତା ପାଇବାକୁ ଚାହୁଁ, ତାହେଲେ ଆମେ ସମ୍ପୂର୍ଣ୍ଣ ତାହାଙ୍କର ହୋଇପାରିନାହୁଁ କି ତାହାଙ୍କଠାରେ ସମ୍ପୂର୍ଣ୍ଣ ନିର୍ଭର କରିପାରିନାହୁଁ। ତେବେ ମୁଁ କହୁନାହିଁ ଯେ ଆମେ ଆମର ରୋଗରୁ ଉପଶମ ପାଇବା ନିମନ୍ତେ ଡାକ୍ତର ପାଖକୁ ଯିବା ନାହିଁ ବା ଔଷଧ ଖାଇବା ନାହିଁ। ମାତ୍ର ମୋର କହିବାର କଥା, ଆମେ ଡାକ୍ତର ପାଖକୁ ଯିବା ପୂର୍ବରୁ ଆମର ପ୍ରଧାନ ବୈଦ୍ୟ ଯେ କି ପ୍ରଭୁ ଯୀଶୁଖ୍ରୀଷ୍ଟ, ଆମେ କ'ଣ ତାହାଙ୍କ ନିକଟକୁ ଯାଉ କି ଓ ନିଜର ଜୀବନର ଦୋଷ ଦୁର୍ବଳତାକୁ ଜାଣିବା ନିମନ୍ତେ ଚେଷ୍ଟା କରୁ କି? ଓ ଆମେ କ'ଣ ଯୀଶୁଙ୍କଠାରେ ବିଶ୍ୱାସ କରୁ କି? ନା ଆମେ କେବଳ କୌଣସି ସହଜ ତଥା ସୁବିଧା ଉପାୟରେ ସୁସ୍ଥତା ପାଇବାକୁ ଚାହୁଁ? ହଁ, ଡାକ୍ତର ବୈଦ୍ୟ ମଧ୍ୟ ଆମମାନଙ୍କୁ ସୁସ୍ଥତା ଦେଇପାରନ୍ତି ନାହିଁ ଯେପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଆମମାନଙ୍କୁ ସୁସ୍ଥତା ନ ଦେଇଛନ୍ତି। ଯେପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କଠାରୁ ସୁସ୍ଥତା ପାଇନାହୁଁ, କୌଣସି ଡାକ୍ତର ବୈଦ୍ୟ ମଧ୍ୟ ଆମମାନଙ୍କୁ ସୁସ୍ଥତା ଦେଇପାରିବେ ନାହିଁ। କାରଣ ଅନେକ ସମୟରେ ଯେତେବେଳେ ଡାକ୍ତର ବୈଦ୍ୟମାନେ ସଫଳତା ଲାଭ କରିପାରନ୍ତି ନାହିଁ, ସେତେବେଳେ ସେମାନେ କହନ୍ତି ଏହା ଈଶ୍ୱରଙ୍କ ହାତର କଥା। କାରଣ କୌଣସି ବିଷୟ ତାହାଙ୍କର ଅଗୋଚର ନୁହେଁ କି କୌଣସି ବିଷୟ ତାହାଙ୍କର ବିନା ଅନୁମତିରେ ଘଟେ ନାହିଁ। କିନ୍ତୁ ପ୍ରଭୁ ଚାହାନ୍ତି ଆମେ ଯେପରି ତାହାଙ୍କ ଉପରେ ବିଶ୍ୱାସ କରି ତାହାଙ୍କ ଆଡ଼କୁ ଉର୍ଦ୍ଧ୍ୱଦୃଷ୍ଟି କରୁ ଓ ତାହାଙ୍କଠାରୁ ସୁସ୍ଥତା ଲାଭ କରୁ। କାରଣ ଆମମାନଙ୍କର ଶାରୀରିକ ରୋଗ ସୁସ୍ଥତା ଠାରୁ ଆମମାନଙ୍କର ଆତ୍ମିକ ରୋଗ ସୁସ୍ଥତା ଅଧିକ ଗୁରୁତ୍ୱପୂର୍ଣ୍ଣ। କ'ଣ ପ୍ରଭୁ ଯୀଶୁ ଚାହିଁଥିଲେ ତାହାକୁ ସେହି ପୋଖରୀ ଭିତରକୁ ନେଇଯାଇନଥାନ୍ତେ କି? ମାତ୍ର ସେ କାହିଁକି ତାହାକୁ ନେଲେ ନାହିଁ? ଯେହେତୁ ସେ ତାହାକୁ କେବଳ ତାହାର ଶାରୀରିକ ରୋଗରୁ ସୁସ୍ଥତା ଦେବାକୁ ଚାହିଁନଥିଲେ, ମାତ୍ର ତାହାର ଆତ୍ମିକ ରୋଗରୁ ମଧ୍ୟ ତାହାକୁ ସୁସ୍ଥତା ଦେବାକୁ ଚାହିଁଥିଲେ। କାରଣ ସେ ତାହାର ପାପ ନିମନ୍ତେ ସେହି ରୋଗରେ ଆକ୍ରାନ୍ତ ହୋଇ କଷ୍ଟ ପାଉଥିଲା ଓ ଯୀଶୁ ବିଶେଷ କରି ତାହାର ପାପ କ୍ଷମା କରି ତାହାକୁ ସେହି ରୋଗରୁ ମୁକ୍ତ କଲେ। କାରଣ 14 ପଦରେ ଲେଖା ଅଛି, ଯୀଶୁ ତାହାକୁ କହନ୍ତି, ଦେଖ, ତୁମେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ, ଯେପରି ତୁମ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ। ପ୍ରିୟ ବନ୍ଧୁ, ଆଜି ଯଦି ଆପଣ କୌଣସି ଭୟଙ୍କର ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ନିଜର ଶାରୀରିକ ରୋଗରୁ ସୁସ୍ଥତା ପାଇବା ନିମନ୍ତେ ଚିନ୍ତା କରି ପ୍ରଥମେ ଜଗତର ଡାକ୍ତର ନିକଟକୁ ଯାଆନ୍ତୁ ନାହିଁ କି ଔଷଧ ଉପରେ ନିର୍ଭର କରନ୍ତୁ ନାହିଁ। ମାତ୍ର ପ୍ରଥମେ ନିଜର ଆତ୍ମିକ ରୋଗରୁ ସୁସ୍ଥତା ପାଇବା ନିମନ୍ତେ ଯିଏକି ଡାକ୍ତରମାନଙ୍କର ଡାକ୍ତର, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯାଆନ୍ତୁ ଓ ନିଜର ପାପ ସମସ୍ତ ସ୍ୱୀକାର କରି ତାହାଙ୍କ ନିକଟରେ ନିଜର ଜୀବନକୁ ସମ୍ପୂର୍ଣ୍ଣ ସମର୍ପଣ କରନ୍ତୁ। ତାହେଲେ ଆପଣଙ୍କୁ ସେ ଉଭୟ ରୋଗରୁ ସୁସ୍ଥତା ଦେବେ। କାରଣ ଆମମାନଙ୍କର ପାପ ଲାଗି ଅନେକ ସମୟରେ ଆମେ ଶାରୀରିକ ରୋଗ ବ୍ୟାଧିର ସମ୍ମୁଖୀନ ହେଉ। ତେଣୁ ଆସୁ, ଯଦି ଆମମାନଙ୍କ ଜୀବନରେ ଆମେ କୌଣସି ସମସ୍ୟାର ସମ୍ମୁଖୀନ ହେଉଅଛୁ, କୌଣସି ଅସହ୍ୟ ରୋଗର ସମ୍ମୁଖୀନ ହେଉଅଛୁ, ତାହେଲେ ନିଜର ପାପ ସବୁକୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ସ୍ୱୀକାର କରି କ୍ଷମା ମାଗି ପାପରୁ ଉଦ୍ଧାରପ୍ରାପ୍ତ ହୋଇ ଉଭୟ ରୋଗରୁ ସୁସ୍ଥତା ପାଇବା ନିମନ୍ତେ ଚେଷ୍ଟା କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରେ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ବହୁତ ଭଲ ଲାଗିଛି ଏବଂ ଆପଣଙ୍କର ଆଧ୍ୟାତ୍ମିକ ଜୀବନରେ ଉପକାରର କାରଣ ହେଇଛି। ପ୍ରଭୁ ଯୀଶୁ ଯାହା କହିଲେ ତଦନୁଯାୟୀ ଉଭୟଙ୍କ ପ୍ରତି ଘଟିଥିବା କାର୍ଯ୍ୟ ବିଷୟରେ ଆମମାନେ ଲକ୍ଷ୍ୟ କରିଛୁ। ସେମାନେ ପ୍ରଭୁ ଯୀଶୁଙ୍କ ବାକ୍ୟରେ ସମ୍ପୂର୍ଣ୍ଣ ବିଶ୍ୱାସ କଲେ ଏବଂ ବିଶ୍ୱାସର ଫଳସ୍ୱରୂପେ ସେମାନେ ଆରୋଗ୍ୟତା ଲାଭ କରିପାରିଥିଲେ। ସେମାନେ ହୁଏତ ସୁସ୍ଥତା ନିମନ୍ତେ ଅନେକ କିଛି ଚେଷ୍ଟା କରିଥିବେ, କିନ୍ତୁ ସେ ସବୁ ଚେଷ୍ଟା କରି ବିଫଳ ହେଇଥିଲେ। ଆମେ ଏ କଥା ଲକ୍ଷ୍ୟ କଲୁ ଯେ ପ୍ରଭୁ ଯୀଶୁ ସବୁ ସମସ୍ୟାର ସମାଧାନକାରୀ ଅଟନ୍ତି। ଏପରି କୌଣସି ବିଷୟ ନାହିଁ ଯାହା ସେ ସମାଧାନ କରିପାରିବେ ନାହିଁ। ଆମେ କ'ଣ ସେଇ ପ୍ରଭୁ ଯୀଶୁଙ୍କ ବାକ୍ୟରେ ସମ୍ପୂର୍ଣ୍ଣ ଭରସା ରଖୁଛୁ କି? ବିଶ୍ୱାସ କରିପାରୁଛୁ କି? ଆଜି ଆମମାନଙ୍କର ସମୟ ସରିଯାଇଛି, କିନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଏ ବିଷୟ ନେଇ ଆହୁରି ଅଧିକ ଆଲୋଚନା କରିବା ପାଇଁ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟକାରୀ ଏବଂ ଆରୋଗ୍ୟକାରୀ ପରମେଶ୍ୱର ଅଟ। କୌଣସି ରୋଗ ତୁମ ସମ୍ମୁଖରେ ବିଜୟୀ ହେଇପାରେ ନା ପ୍ରଭୁ। ସମସ୍ତ ରୋଗ ଉପରେ ତୁମର ଅଧିକାର ଅଛି, କର୍ତ୍ତାପଣ ଅଛି, କାରଣ ତୁମେ ଏକମାତ୍ର ସୁସ୍ଥକାରୀ ପରମେଶ୍ୱର। ଦର୍ଶକ ବନ୍ଧୁମାନଙ୍କ ପାଇଁ ପ୍ରାର୍ଥନା କରେ, ଯେଉଁମାନେ ଅସୁସ୍ଥ ପୀଡ଼ିତ ଥାଆନ୍ତି, ତୁମଠାରେ ବିଶ୍ୱାସରେ ପ୍ରାର୍ଥନା କରୁଅଛନ୍ତି, ତୁମେ ସେମାନଙ୍କର ପ୍ରାର୍ଥନା ଶୁଣ, ଉତ୍ତର ଦିଅ, ଆଶ୍ଚର୍ଯ୍ୟ କାର୍ଯ୍ୟ କର, ସେମାନଙ୍କୁ ରୋଗରୁ ସୁସ୍ଥତା ଦିଅ। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ପରିତ୍ରାଣକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଅନୁଗୁଳରୁ ରାହୁଲ ଭାଗଲେ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।